ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରା ମକରପଡ଼ିଆ ସ୍ଥିତ ମନ୍ଦିର ସମ୍ମୁଖରେ ପନ୍ଥେଇ କ୍ଲବ ଓ ବଘିଆ ବାହାଲ ଦ୍ୱାରା ଆୟୋଜିତ ରାମାୟଣ ପାରାୟଣ କଣ୍ଟାମାଳ ବ୍ଲକ ଶ୍ରୀରାମ ମନ୍ଦିରଠାରେ ୧୦୮ହନୁମାନ ଚାଳିଶା କାର୍ଯ୍ୟକ୍ରମ ମାଧ୍ୟମରେ ଇଂରାଜୀ ନବବର୍ଷକୁ ସ୍ୱାଗତ କରାଯାଇଛି। ପଲସାଗୋରା ପାରାୟଣରେ ବ୍ୟାସ ଭାବରେ ଦେବେନ୍ଦ୍ର ଦାସ ଯୋଗଦେଇ ରାମାୟଣ ପାଠ କରିଥିଲେ। ବାଦ୍ୟାଂଶରେ କାର୍ତ୍ତିକ ଭୁକ୍ତା, ଅନନ୍ତ ପ୍ରଧାନ, ସୀତାକାନ୍ତ ବାଗ, ପୁନମ ସଲାମ ସହଯୋଗ କରିଥିଲେ। ବୃନ୍ଦାବନ ସାହୁ ଶ୍ରୀ ହନୁମାନ ବେଶରେ ସଜ୍ଜିତ ହୋଇ ନୃତ୍ୟ ମାଧ୍ୟମରେ ଶ୍ରୋତାଙ୍କୁ ଆକୃଷ୍ଟ କରିଥିଲେ। ଦେଶବନ୍ଧୁ କମ୍ପ ଓ ତାଙ୍କ ଧର୍ମପତ୍ନୀ ମାଧବୀ କମ୍ପ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପୂଜାରେ ବନମାଳୀ ପ୍ରହରାଜ ପୂଜକ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏଥିରେ ଅନନ୍ତ ଖମାରୀଙ୍କ ସହ କ୍ଲବର ସମ୍ବିତ ପ୍ରଧାନ, ଜିତୁ ସାହୁ, ସନ୍ତୋଷ ଖମାରୀ, ମତିଲାଲ ମେହେର, ଜ୍ଞାନରଞ୍ଜନ ମହାପାତ୍ର, କୁନାଲ ସେଠୀ, ପପୁନ ପଣ୍ଡା, ପ୍ରଭାତ ଖମାରୀ, ଅବିନାଶ ଶର୍ମା, ମନୋଜ ବାରିକଙ୍କ ସହିତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ନୂତନ ବର୍ଷ 2026କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ ଭୋଜିଭାତ, ନୃତ୍ୟ ଗୀତ ସହ ସହରଗୁଡ଼ିକରେ ବଡ଼ ବଡ଼ ହୋଟେଲଗୁଡ଼ିକରେ ନାଚ ଗୀତ ମଧ୍ୟରେ ଖୁବ୍ ଧୁମଧାମରେ ପାଳନ କରୁଥିବା ଦେଖାଯାଇଛି। ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନିକଟରେ ଥିବା ଶ୍ରୀରାମ ମନ୍ଦିରରେ ଶ୍ରୀରାମ ଭକ୍ତମାନଙ୍କ ଦ୍ୱାରା ୧୦୮ହନୁମାନ ଚାଳିଶା ପାଠ କରି ଏକ ଆଧ୍ୟାତ୍ମିକ ତଥା ଅଭିନବ ଢଙ୍ଗରେ ନୂତନ ବର୍ଷକୁ ପାଳନ କରିଛନ୍ତି। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।